ଯାଜପୁର ଜିଲ୍ଲା ବରୀ ବ୍ଲକର କିମ୍ଭୀରିଆ ପାଳଗ୍ରାମ ପଞ୍ଚାୟତ ଅଧୀନସ୍ଥ ଉଦୟପୁରରେ ଥିବା ନୃସିଂହ ମନ୍ଦିରରେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଓଡ଼ିଶା କୃଷକ ବିକାଶ ପରିଷଦର କର୍ମକର୍ତ୍ତା ଉପସ୍ଥିତ ରହି ଦୁର୍ଗା ବାହିନୀ ସଂଗଠନଟିକୁ ପ୍ରତିଷ୍ଠାତା ଉଦ୍ଘାଟନ କରିଥିଲେ। ଉକ୍ତ ସଂଗଠନର ପ୍ରତିଷ୍ଠାତା ଅମର ବଲ୍ଲଭ ସାହୁ, ବିକେ ମହାପାତ୍ର, ଅନ୍ୟ କର୍ମକର୍ତ୍ତାମାନେ ନିଜ ନିଜର ମତାମତ ରଖିଥିଲେ। ସଂଗଠନର ଆଭିମୁଖ୍ୟ ଥିଲା ପାଣି, ପବନ, ମାଟି ପରିବର୍ତ୍ତନ କରି ନୂତନ ଶୈଳୀରେ ମାନବ ଜଗତକୁ ସେବା ଯୋଗାଇବାର ଲକ୍ଷ୍ୟ ନେଇ ସଂଗଠନଟି ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ବହୁ କାର୍ଯ୍ୟକ୍ରମ ହାତକୁ ନେବାର ଯୋଜନା ଅଛି ବୋଲି ସଂଗଠନର ନେତୃତ୍ୱ ପ୍ରତିକ୍ରିୟା ରଖିଥିଲେ।
ଆପଣ ହେଉଛନ୍ତି ଯାଜପୁର ଜିଲ୍ଲାର ଯେଉଁ ଓଡ଼ିଶା କୃଷକ ବିକାଶ ପରିଷଦ ଯେଉଁ ଲକ୍ଷ୍ୟ ନେଇଛି, ତେଣୁ ଆପଣଙ୍କ ପରିଚୟ ଦେବେ, ସେଇ ଲକ୍ଷ୍ୟ ଯେଉଁ ଏମ୍ ଆଣ୍ଡ ଅବଜେକ୍ଟର ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
ମୁଁ ହେଲି ପ୍ରସନ୍ନ କୁମାର ବରାଳ, ଓଡ଼ିଶା କୃଷକ ବିକାଶ ପରିଷଦର ଜିଲ୍ଲା ସଭାପତି। ଆପଣ ଟିକେ ଆଗରୁ ସାର୍ଙ୍କ ସହିତ କୋଶ୍ଚିନ୍ କରୁଥିଲେ ଯେ ଏତେ ସଂଗଠନ ଥିଲା, କାହିଁକି ଭୁଷୁଡ଼ି ଗଲା? ତାର ମୂଳ କାରଣ ହେଲା ସେମାନଙ୍କର କିଛି ସ୍ୱାର୍ଥ ଥିଲା। ଆମ ସଂଗଠନରେ କିଛି ସ୍ୱାର୍ଥ ନାହିଁ। ଆମେ କିଛି ସ୍ୱାର୍ଥ ପାଇଁ ଆସିନାହୁଁ, ସ୍ୱତଃପ୍ରବୃତ୍ତ ଭାବରେ ଆସିଛୁ। ଯେତେ ଦୁର୍ଗା ବାହିନୀ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯେତେ ଆମର କର୍ମୀ ଅଛନ୍ତି, ଏମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି। କେଇଠି ରୋଜଗାର କରି ପରିବାର ପୋଷିବେ ସେ ଉଦ୍ଦେଶ୍ୟ ଆମର ନାହିଁ, ବରଂ ପାକେଟରୁ କିଛି ଖର୍ଚ୍ଚ କରିକି ସମାଜ ପାଇଁ ଆମେ ବଳିଦାନ ଦେବାକୁ ଆସିଛୁ। ପ୍ରଥମ ହେଲା ସମାଜ ସେବା, ଏଇଟା ହେଲା ଆମ ମୁଖ୍ୟ।
ସାର୍, ସୂଚନା ଦେଇଛନ୍ତି, ସୂଚନା ପାଇଁ ଆପଣଙ୍କୁ ଧନ୍ୟବାଦ। ଆମେ ଚାହିଁବୁ ଯେ ଆପଣଙ୍କ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମତ ଦିଆହେଲା, ତାକୁ ପ୍ରଚାର ପ୍ରସାର କେମିତି କରିବୁ କୃଷକମାନଙ୍କ ନିଶ୍ଚିତ।
ଏଇଟା ମୁଁ ଆପଣଙ୍କୁ ପ୍ରଥମ ଧନ୍ୟବାଦ ଦେଉଛି। ଏଥିପାଇଁ ଅନ୍ୟମାନଙ୍କ ପାଇଁ ଆପଣ ପ୍ରଥମେ ହେଉଥିଲେ ଧନ୍ୟବାଦର ପାତ୍ର, କାରଣ ଆପଣ ମାଧ୍ୟମରେ, ମିଡ଼ିଆ ସେଲ୍ ମାଧ୍ୟମରେ ଆମେ ସବୁଆଡ଼େ ପ୍ରଚାର ପ୍ରସାର ହିଁ କରିପାରିବୁ। ସେ ଧନ୍ୟବାଦରେ ଆପଣଙ୍କୁ ପ୍ରଥମ ଦିଆହେଉଛି।
Thank you, thank you.
ବାସ୍।
ହଉ, ଠିକ୍ ଅଛି। ସମସ୍ତ ଏମ୍ ଆଣ୍ଡ ଅବଜେକ୍ଟ ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ ଏମ୍ ଆଣ୍ଡ ଅବଜେକ୍ଟ ପୁଙ୍ଖାନୁପୁଙ୍ଖ ଆଲୋଚନା।
ଜୟ କିଷାନ। ମୁଁ ଅମର ବଲ୍ଲଭ ସାହୁ, ଓଡ଼ିଶା କୃଷକ ବିକାଶ ପରିଷଦର ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସଭାପତି। ଯେ ଓଡ଼ିଶା କୃଷକ ବିକାଶ ପରିଷଦ କୃଷକମାନଙ୍କର ଡେଭଲପମେଣ୍ଟ ପାଇଁ ତିଆରି ହେଇଥିଲା। ତାଙ୍କର ନ୍ୟାଯ୍ୟ ଅଧିକାର ତାଙ୍କୁ ଫେରାଇ ଆଣିବା ପାଇଁ ଏ ସଂଗଠନ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଖୁବ୍ ଅଳ୍ପ ଦିନର ସଂଗଠନ ହେଇଥିଲେ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ବର୍ତ୍ତମାନ ଅଲ୍ ଓଡ଼ିଶା 30ଟାଙ୍କ ଜିଲ୍ଲାରେ ମଧ୍ୟ ଏଇଟା ପରିବ୍ୟାପ୍ତ ହେବାକୁ ଯାଉଛି। ଏବଂ କିଛି ଦିନ ତଳେ ମୋର ଗୋଟେ ପରିକଳ୍ପନା ଥିଲା ଯେ ଏ ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ ମାଆମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ମା ଭଉଣୀମାନଙ୍କୁ ମଧ୍ୟ ଆ ଦେହରେ ଇନଭଲ୍ଭ କରାଗଲା ଏବଂ ତାଙ୍କୁ ଦୁର୍ଗା ବାହିନୀର ରୂପ ଦିଆଗଲା। ଆଜି ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୁର୍ଗା ବାହିନୀର ଓପନିଂ ହେଉଛି, ସବୁ ଆଜିଠାରୁ ଏ ଦୁର୍ଗା ବାହିନୀ କାର୍ଯ୍ୟକ୍ରମ ହେଲା। ଏଇମାନେ ଏ ସଂଗଠନକୁ ଆଗେଇ ନେବେ। ଏ ସଂଗଠନର ଆଭ୍ୟନ୍ତରୀଣ ଏବଂ ବାହ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ତାଙ୍କ ଦ୍ୱାରା ପରିଚାଳିତ ହେବ। ତା ସହିତ ଆମର ଯେଉଁ କର୍ମୀ ଭାଇ ଭଉଣୀମାନେ ଅଛନ୍ତି ସାରା ଓଡ଼ିଶାରେ, ସେମାନେ ଖାଲି ଚାଷୀ ନୁହଁ, ସମ୍ପୂର୍ଣ୍ଣ ଜୀବଜଗତର ପରିବର୍ତ୍ତନ କରିବା ପାଇଁ ଆମେ ଗୋଟେ ଯୋଜନା ନେଇଛୁ ଯେ ଆମେ ଯେଉଁଠିକି ଯିବୁ, ଯାହା ଗାଁକୁ ଯିବୁ, ସେ ମାଟି, ପାଣି, ପବନ ଆମର, ସେ ଯେଉଁ ଛୁଆମାନେ ଖେଳୁଛନ୍ତି ସିଏ ଆମର, ପିଣ୍ଡାରେ ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି ସିଏ ବି ଆମର, 18ରୁ 42 ବର୍ଷର ଯେତେ ଭାଇ ଭଉଣୀମାନେ ଅଛନ୍ତି ଆମର, ଏବଂ ସେଇ ଗାଁରେ ଯେତେ ଗଛ ବୃକ୍ଷ ଅଛି ସିଏ ବି ସୁଦ୍ଧା ଆମର, ତାଙ୍କ ଘରେ ବନ୍ଧା ହେଇଥିବା ଗୃହପାଳିତ ପଶୁ ମଧ୍ୟ ସେମାନେ ଆମର। ତେଣୁ ଏଇଭଳି ଗୋଟେ ଲକ୍ଷ୍ୟ ଆଭିମୁଖ୍ୟ ନେଇକି ଆମେ ଗୋଟେ ଅନୁଷ୍ଠାନ ତିଆରି କରୁଛୁ।
ସାର୍, ଆପଣଙ୍କୁ ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯେ ବିଭିନ୍ନ ପ୍ରକାର ଯେଉଁ ସଂଗଠନ, ଯେଉଁ କୃଷକ ସଂଗଠନ ଅଛି, ଫେଲ୍ ମାରିଛି, ଫେଲ୍ ମାରିନି, କିନ୍ତୁ ଆଜି ଅଛି, ଯେଉଁ ଏମ୍ ଆଣ୍ଡ ଅବଜେକ୍ଟ ତାଙ୍କର ଥିଲା ଫୁଲଫିଲ୍ ହେଇପାରିନାହିଁ। ତେଣୁ ଆପଣ ଏଇ ଯେଉଁ ଆଭିମୁଖ୍ୟ ନେଇଛନ୍ତି, ଯେ ଆପଣଙ୍କର ଯେଉଁ ଅନ୍ତର୍ନିହିତ କଥା ଆପଣ କହୁଛନ୍ତି, ସେଇଟା କେତେ ଦୂର ଯେ ସକ୍ସେସ୍ ହେବ ଜନସାଧାରଣଙ୍କ ପାଇଁ ବା କୃଷକମାନଙ୍କ ପାଇଁ, ସମାଜ ପାଇଁ, ସେ ବିଷୟରେ ଟିକେ ଆପଣ ଅବଧାରଣ ଦେବେ।
ହଁ, ମୁଁ କହୁଛି ସେଇ କଥା ଯେ ଏମିତି ବି ଅନେକ ସମୟରେ ପ୍ରଶ୍ନ ଆସିଛି ଯେ ଏମିତି କେତେ ଅନୁଷ୍ଠାନ ଆସିଛି, ପଳେଇଛି। ତେଣୁ ମୁଁ ଗୋଟେ ପରିପ୍ରେକ୍ଷୀରେ କହିବି, କାହିଁକି ନା ଦୀର୍ଘ ଦେଢ଼ ବର୍ଷ ଧରିକି ଆମର ଯେଉଁ ସଂଗ୍ରାମ ଜାରି ରହିଛି ଏବଂ ବ୍ୟକ୍ତିଗତ ଭାବରେ ମୁଁ ଆକୁ ଏଭଳି ଟାଇପ୍ର ତିଆରି କରିଛି ଯେ ତ ଗୋଟେ ପୁରା ଚକ୍ରବ୍ୟୁହ ରକମ ତିଆରି ହେଇଛି। ଏଠି କେହି କୁଆଡ଼ୁ ଖସିକି ଯାଇପାରିବେନି, କେହି କାହାକୁ ଖସି ଯାଇପାରିବେନି, ସମସ୍ତେ କଙ୍କଡ଼ା ଭଳିଆ ବନ୍ଧା ହେଇକି ରହିଛନ୍ତି। ବ୍ଲକ କମିଟି, ଜିଲ୍ଲା କମିଟି, ଜିଲ୍ଲା ଆଡ଼ଭାଇଜରୀ ବୋର୍ଡ଼, ରାଜ୍ୟ କମିଟି, ରାଜ୍ୟ ଆଡ଼ଭାଇଜରୀ ବୋର୍ଡ଼, ଜୋନାଲ କମିଟି 7ଟା ଜିଲ୍ଲାକୁ ନେଇକି, ତାପରେ ଆପଣଙ୍କର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆମର ମିଡ଼ିଆ ସେଲ୍ ରହିଛି ଏବଂ ଲିଗାଲ ସେଲ୍ ମଧ୍ୟ ରହିଛି। ଏତେ ଗୁଡ଼ିଏ ଜିନିଷ କୌଣସି ସଂଗଠନ ନାହିଁ। ସେମାନଙ୍କର ବେସ୍ ମଜବୁତ ନଥିଲା, ସେମାନେ ଆସିଲେ ପଳେଇଗଲେ ଏବଂ ଆଉ ଯେତିକି ଅଛନ୍ତି ମଧ୍ୟ ସେମାନେ ସେ କଥା ଚିନ୍ତାଧାରା ନେଇନାହାନ୍ତି, ନିଜ ପେଟ କଥା ଚିନ୍ତା କରୁଛନ୍ତି ବୋଲି ଏଇ ସମସ୍ୟା ହେଇଛି।
ଧନ୍ୟବାଦ ସାର୍, ଆପଣଙ୍କ କଥାକୁ ଆମେ ଧନ୍ୟବାଦ ଦେଉଛୁ ଯେ ଆପଣଙ୍କ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ମିଡ଼ିଆ ମାଧ୍ୟମରେ ଚାହିଁବୁ, ଚାରିଟା ଚ୍ୟାନେଲ୍ ଆପଣଙ୍କୁ।
ଧନ୍ୟବାଦ।
ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ଆପଣ ଯେ ଏ ଯେଉଁ ବାର୍ତ୍ତା ଆପଣ ଦେଉଛନ୍ତି ସମାଜକୁ, କୃଷକମାନଙ୍କ ସମାଜକୁ, ସେ ବିଷୟରେ ଆପଣ ପରିଚୟ ଆଲୋଚନା।
ମୁଁ ବିଜୟ କୁମାର ଦେବତା, ଓଡ଼ିଶା କୃଷକ ବିକାଶ ପରିଷଦର ରାଜ୍ୟ ଉପସଭାପତି। ଏ ସଂଗଠନ ଯେଉଁଦିନ ଆରମ୍ଭ ହେଲା, ସେଦିନ ମୁଁ ଏହାକୁ ପ୍ରଥମେ ତର୍ଜମା କଲି, ଯେମିତିକି ପୂର୍ବ ସଂଗଠନ ଗୁଡ଼ିକ ରହିବ କି ନାହିଁ, ଯେମିତିକି ତାଙ୍କର ଅବସ୍ଥା ଯାହା ଥିଲା, ଏ ସଂଗଠନର ରୂପରେଖଟା ସେମିତି ତିଆରି ହେଇଛି କି ବୋଲି ଆଗ ପ୍ରଶ୍ନ କରିଥିଲି। ଏବଂ ଆକୁ ଗଭୀର ଭାବରେ ମୁଁ ଯେତେବେଳେ ଅନୁଶୀଳନ କଲି, ଇଏ ଗୋଟେ ଏମିତି ପୃଷ୍ଠଭୂମି ଉପରେ ତିଆରି ହେଇଛି, ୟାର କେବେ ବିଲୟ ଘଟିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କୃଷକ ସମାଜ ଥିବ, ସମାଜରେ ସାମାଜିକ ପ୍ରାଣୀ ହିସାବରେ ମଣିଷ ଥିବ, ଏ ସଂଗଠନ କେବେ ବିଲୟ ଘଟିବନି। କାହିଁକି ନା ଆର ଯେଉଁ ପୃଷ୍ଠଭୂମିଟା ଏମିତି ହେଇଛି, କୃଷକ ସେବା କରିବା ପାଇଁ ଯେଉଁ କୃଷକ ବିକାଶ ପରିଷଦ ଯେଉଁ ବଦ୍ଧପରିକର ହେଇଛି ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି, ତା ଦେହରେ ମୁଖ୍ୟ ଗୋଡ଼ଟି ହେଉଛି ଆମର ଗୋଟେ କୃଷକ ସେବା କେନ୍ଦ୍ର। ସେବା କେନ୍ଦ୍ରରୁ ଆମେ ପ୍ରଥମ କରି ଆରମ୍ଭ କରୁଛୁ। ଗୋଟେ ପ୍ରତି ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ ଆମେ ଏଟାକୁ ଆରମ୍ଭ କରୁଛୁ ଏବଂ ବ୍ଲକ ସ୍ତରରେ ମଧ୍ୟ ଏହାର ସଂଗଠନଟାକୁ ତିଆରି କରିଛୁ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏହାର ସମସ୍ତ ଜିଲ୍ଲା କର୍ମକର୍ତ୍ତାମାନେ ରହିଛନ୍ତି। ତେଣୁ ଯେତେବେଳେ ଗୋଟେ ମୌଳିକ ସ୍ତରରୁ ଇଏ ହେଉଛି ଉଠିଛି ଏବଂ ସମସ୍ତେ ପରସ୍ପର ପରସ୍ପର ସହିତ ଜଡ଼ିତ ହେଇକି ଅଛନ୍ତି, ଏ ସଂଗଠନ କେବେ ଡୁବିଯିବାର ନାହିଁ। କାହିଁକି ତା ଛଡ଼ା ୟାକୁ ଆମେ ଲିଗାଲ ସ୍ତରରେ ମଧ୍ୟ ୟାକୁ ମଜବୁତ ରଖିଛୁ। ଆମ ଆଇନ ପାଇଁ ଆମ ପାଖରେ ଆମେ ରଖିଛୁ। ଆମର ଯେତେ ସବୁ ରହିଲେ ସଂଗଠନ ଭିତରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସେମାନେ ହେଲେ ଆମର ଆଇନର ରକ୍ଷକ ଯେଉଁମାନେ, ସେମାନେ ହେଲେ ଓକିଲ ବନ୍ଧୁମାନେ। ଆଉ ଦ୍ୱିତୀୟତଃ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଆପଣମାନଙ୍କ ଭଳି ସେମିତି ଗୋଟେ ମିଡ଼ିଆ ସେଲ୍। ସେ ମିଡ଼ିଆ ସେଲ୍ର ମୁଖ୍ୟ ଅଛନ୍ତି ଆମ ସାଙ୍ଗରେ। ସେ ହେଉଛି ଆମ କାର୍ଯ୍ୟକ୍ରମଟାକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସେ ବି ସକ୍ଷମ। ଏବଂ ତା ଛଡ଼ା ଆମେ ଯେଉଁ ଯେଉଁ ଲୋକମାନଙ୍କ ଉଦ୍ଦେଶ୍ୟରେ ଏଇଟା କରିଛୁ, ସେଇଟା ହେଉଛି ଖାଲି କୃଷକ ନୁହନ୍ତି। ଆମେ ପ୍ରାରମ୍ଭିକ ଅବସ୍ଥାରେ ଆରମ୍ଭ କରିଥିବା କୃଷକମାନଙ୍କର ସେବା ପାଇଁ ଆରମ୍ଭ କଲାବେଳେ ଏବେ ତାକୁ ଆଉ ଟିକେ ଦିଗାଭିମୁଖୀ କରିଦେଇଛୁ। ବହୁତ ଦିଗରେ ଆମେ ତାକୁ ପରିବର୍ତ୍ତନ କରିଦେଇଛୁ। ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ସବୁ ନେଇଛୁ।
ଚାହିଁବୁ ଯେ ଆଜି ଯେଉଁ ଦୁର୍ଗା ବାହିନୀ ଗଠନ ହେଲା, କେତେ ଦୂର ସପୋର୍ଟ ଦେବେ, ସେ ବିଷୟରେ ଆପଣ ଟିକେ କୁହନ୍ତୁ ଏବଂ ଜଣେ ଦୁର୍ଗାଙ୍କର ଆମେ ପ୍ରତିକ୍ରିୟା।
ଠିକ୍ ଅଛି, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ନାରୀ ଶକ୍ତି ବିନା କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି। ଆପଣ ପୁରୁଣା କଥାକୁ ଚିନ୍ତା କରନ୍ତୁ, ରାମାୟଣ ଯୁଗ କଥା ଚିନ୍ତା କରନ୍ତୁ। ଯେତେବେଳେ ସେତୁବନ୍ଧ ବନ୍ଧା ହେଇଥିଲା, ସେତେବେଳେ ସୀତା ଥିଲେ ହେଉଛି ଲଙ୍କାରେ, ରାବଣକୁ କରାହେଇଥିଲା ତାର ପୁରୋଧା। ରାବଣ କ'ଣ କରିଥିଲେ? ରାବଣ କ'ଣ କରିଥିଲେ ବୋଲେ, ଗୋଟିଏ ଲୋକ ବା ବ୍ୟକ୍ତି ବିଶେଷ, ଜଣେ ପୁରୁଷ କେବଳ କୌଣସି ଗୋଟେ ଯାଗଯଜ୍ଞରେ ସମ୍ପୂର୍ଣ୍ଣ କରିପାରିବନି ଯେ ତା ପାଖରେ ଜଣେ ତା ସ୍ତ୍ରୀ ନଥାନ୍ତି। ତେଣୁ ବାଧ୍ୟ ହେଇକି ସିଏ ଯେତେବେଳେ କରିଥିଲେ, ରାବଣକୁ କହିଥିଲେ, ରାବଣ ସେଠୁ ନିଜେ କହିଲେ, ମୁଁ ଯଜମାନର ମନୋକାମନା ପୂର୍ଣ୍ଣ କରିବାକୁ ଆସିବି। ମୁଁ ସେଇଥିପାଇଁ ସୀତାଙ୍କୁ ସିଏ କ'ଣ କରିଥିଲେ, ଆଣିଥିଲେ। ସୀତାଙ୍କୁ ଆଣି ତାଙ୍କ ପାଖରେ ବସେଇ ସେତୁବନ୍ଧ ବାନ୍ଧିଥିଲେ ଏବଂ ରାମ ତାଙ୍କ କାର୍ଯ୍ୟକ୍ରମରେ ସଫଳ ହେଇଥିଲେ। ସିଏ ହେଉଛି ରାବଣକୁ ବଧ କରିଥିଲେ ଏବଂ ତାଙ୍କର ଆଭିମୁଖ୍ୟଟା ସମ୍ପୂର୍ଣ୍ଣ ହେଇଥିଲା। ଠିକ୍ ସେମିତି ଆମ ସଂଗଠନ ଯେଉଁମାନଙ୍କୁ ବର୍ତ୍ତମାନ ନେଇଛି, ଆମର ଦୁର୍ଗା ବାହିନୀରେ ଭଉଣୀମାନଙ୍କୁ ସବୁ ନେଇଛି, ସେ ଭଉଣୀମାନେ ଆମ ସପକ୍ଷରେ ତ ନିଶ୍ଚିତ ଭାବରେ କାମ କରିବେ, ସମାଜର ଉନ୍ନତିରେ ମଧ୍ୟ ତାଙ୍କର ପ୍ରବଳ ଭୂମିକା ରହିବ, ଏଇଟା ମୁଁ ଆଶାବାଦୀ। ଏବଂ ଏ ସଂଗଠନ ଦୀର୍ଘଜୀବୀ ହେବ, ଏଥିରେ ମଧ୍ୟ ମୁଁ ହେଉଛି ସର୍ବାଧିକ ପରିମାଣରେ ମୁଁ ନିଜକୁ ସାମିଲ କରିବା ପାଇଁ ମନସ୍ଥ କରିଛି। ଧନ୍ୟବାଦ ଆପଣଙ୍କୁ।
ଯାଜପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।